ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟର ଛତ୍ରପୁରଠାରେ ପ୍ରଥମ କରି ମିଶନ ଶକ୍ତି ମିଲେଟ୍ ଆଉଟଲେଟ୍ ଓ ମିଶନ ଶକ୍ତି କାଫେ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ମିଲେଟ୍ ଆଉଟଲେଟ୍ରେ ମାଣ୍ଡିଆରେ ପ୍ରସ୍ତୁତ କେକ୍, ଲଡୁ, ବିସ୍କୁଟ, ଜିଲାପି, ମାଲପୁଆ, ମାଣ୍ଡିଆ, ଚୁନା ଆଦି ବିକ୍ରି ଆରମ୍ଭ ହୋଇଛି। ଏଥିସହ ଉଦ୍ଘାଟିତ ମିଶନ କାଫେରେ ମହିଳା ସଂଘର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଆଦି ସବୁକିଛି ବିକ୍ରି କରାଯାଉଛି। ମିଶନ ଶକ୍ତି ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି।
ଆମର ଏଇଠି ଏକ ମିଲେଟ୍ କାଫେ ଉଦ୍ଘାଟନ ହେଇଛି, ଯାହାକି ଗତ ବର୍ଷ ଆମେ IHM ଭୁବନେଶ୍ୱରରେ ଟ୍ରେନିଂ ନେଇଥିଲୁ, କାଫେ ଟ୍ରେନିଂ, ତା ସହିତ ସାର୍ଟିଫିକେଟ୍ ପ୍ରାପ୍ତ। କିନ୍ତୁ ଆମର ରୁମ୍ର କୌଣସି ବ୍ୟବସ୍ଥା ହେଇନଥିଲା, ସେଇଥିଲାଗି ଆମର କାଫେ ଷ୍ଟାର୍ଟ ହେଇନଥିଲା। ଆଜି ଆମେ ବହୁତ ଖୁସି ଆଉ ଏଇଥିଲାଗି ଯେ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ଆମକୁ କାଫେ ମିଳିଛି। ଆମର ମାଆ ମାନେ ସେଥିପାଇଁ ଆଜି ବହୁତ ଖୁସି ଅଛନ୍ତି। ଆଉ ଆଗକୁ ମଧ୍ୟ ଆମ ମାଆମାନଙ୍କୁ ମିଲେଟ୍ର ଟ୍ରେନିଂ ପାଇଁ ପୁଣି ଭୁବନେଶ୍ୱର ପଠାଯିବ। ଆମେ ଆଜି ବହୁତ ଖୁସି ଅଛୁ ଯେ କାଫେ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆହୁରି ଆଗକୁ ଯାଇ ସ୍ୱାବଲମ୍ବୀ ହେବେ। ଏଥିଲାଗି ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅଶେଷ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
କଲେକ୍ଟରେଟ୍ ଭିତରେ ଗୋଟେ ମିଶନ ଶକ୍ତି କ୍ୟାଫେ ଆଜି ଉଦ୍ଘାଟନ କରୁଛୁ। ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ବିଭିନ୍ନ ଯେଉଁ ମିଶନ ଶକ୍ତି ମା ମାନେ ପ୍ରଡ଼କ୍ଟସ୍ ଗଞ୍ଜାମ ଜିଲ୍ଲାରେ ବନାଉଛନ୍ତି, ତାକୁ ଗୋଟେ ୱାନ୍ ପଏଣ୍ଟ ଆଉଟଲେଟ୍। ତା ଛଡ଼ା ଏଇଟା ଗୋଟେ କ୍ୟାଫେର ଇଏ ନେଉଛି, ଯେଉଁଠିକି ବିଭିନ୍ନ ମିଲେଟ୍ ମିଶନରେ ଯେଉଁ ଆମର ବିଭିନ୍ନ ଫୁଡ଼୍ ପ୍ରଡ଼କ୍ଟସ୍ ଆମେ ବନାଉଛୁ, ତାକୁ କେମିତି ଲୋକମାନେ ଖାଇପାରିବେ, ପ୍ଲସ୍ ଆୱାରନେସ୍ ଜେନେରେସନ୍ କରିପାରିବେ। ଆଉ ୱାନ୍ ପଏଣ୍ଟ ଷ୍ଟପ୍ ରହିବ, ଯେଉଁଠିକି ଗଞ୍ଜାମ ଜିଲ୍ଲାର ତଥା ଜିଲ୍ଲା ବାହାରର ବି ଭଲ ଭଲ ଯେଉଁଟା ମିଶନ ଶକ୍ତି ମା ମାନେ ବିଭିନ୍ନ ପ୍ରଡ଼କ୍ଟସ୍ ବନାଉଛନ୍ତି, ଏଇଠି କିଣିପାରିବେ।
ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ମିଶନ ଶକ୍ତି ମିଲେଟ୍ ଆଉଟଲେଟ୍ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହାର ସଚେତନତା ପାଇଁ ଛଅଟି ରଥକୁ ପତାକା ଦେଖାଇ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରେ ଏହି ସଚେତନତା ରଥ 25 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।